ପାଠ ପଢ଼ିବି, ବଡ଼ ମଣିଷ ହେବି, ନିଜେ ସ୍ୱାବଲମ୍ବୀ ହେବି, ଚାକିରି କରି ନିଜେ ମଣିଷ ହେବା ସହ ପରିବାର ଦୁଃଖକୁ ଦୂରେଇବାର ଲକ୍ଷ୍ୟ ରଖିଛନ୍ତି। ଆଜି ଆମେ ଏଭଳି ଏକ ଝିଅଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କର ଜନ୍ମରୁ ଗୋଡ଼ର ଆଣ୍ଠୁ ତଳକୁ ନାହିଁ, ହାତ ପାପୁଲି ବି ନାହିଁ। ହେଲେ ନିଜ କାମ କରିବା ପାଇଁ କାହା ଉପରେ ନିର୍ଭରଶୀଳ ନୁହନ୍ତି ସୁଭଦ୍ରା। କଟକ କନ୍ଦରପୁର ପଞ୍ଚାୟତର ବମ୍ପୁରୀ ଗ୍ରାମର ବାବୁଲି ଓ ବେବିଙ୍କ ଝିଅ ହେଉଛନ୍ତି ସୁଭଦ୍ରା। ଜନ୍ମରୁ ଦିବ୍ୟାଙ୍ଗ ସୁଭଦ୍ରା। ହାତ ଗୋଡ଼ ନଥିଲେ ବି ଭଲ ପାଠ ପଢ଼ିବା ସହ ଚିତ୍ର ଆଙ୍କିବାକୁ ଭଲ ପାଆନ୍ତି ସେ। ସୁଭଦ୍ରା ଏବେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଆସନ୍ତା ବର୍ଷ ସେ ମାଟ୍ରିକ ପରୀକ୍ଷା ଦେବେ। ହାତ ଗୋଡ଼ ନଥାଇ ମଧ୍ୟ ଲେଖିବା, ଚିତ୍ର କରିବା, ନାଚିବା ଆଦି ସେ କରିପାରନ୍ତି। ସୁଭଦ୍ରାଙ୍କ ବଡ଼ ଭଉଣୀ ତାଙ୍କୁ ପ୍ରତିଦିନ ସ୍କୁଲ ନେବା ଆଣିବା କରନ୍ତି। ତେବେ ଭଉଣୀ ବିବାହ ହୋଇଗଲେ ତାଙ୍କୁ ସ୍କୁଲ ନେବାକୁ କେହି ବି ନାହାନ୍ତି, କାରଣ ବାପା ସ୍କୁଲକୁ ନେଇଗଲେ ଆଉ ମୂଲ ଲାଗିବାକୁ ଯାଇପାରିବେ ନାହିଁ, ରୋଜଗାର ବନ୍ଦ ହୋଇଯିବ, ଘର ଚଳିପାରିବ ନାହିଁ।
ଏଇଆ ଯେ ଦେଇ ନେଇକି ଯାଆନ୍ତି ଛାଡ଼ିବାକୁ, ଆଉ ପାଠ ପଢ଼ିବାକୁ ବି ଅସୁବିଧା ହେଉଛି। ନାଚ କରେ ସେମିତି, ଆଉ ହାତ ଗୋଡ଼ ନଥାଇକି ମୁଁ କରୁଛି, ରୋଷେଇବାସ ସବୁ କରୁଛି, ଓଳା ପହଁରା ସବୁ କରୁଛି। ପାଠ ପଢ଼ିବାକୁ ବି ଚାହୁଁଛି, ଆଉ ସ୍କୁଲ ଯାଉଛି, ଦେଇ ନେଇକି ମୋତେ ଯାଉଛନ୍ତି ଛାଡ଼ିବାକୁ। ପାଠ ପଢ଼ିକି ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଚାକିରି କରିବାକୁ ଇଚ୍ଛା ହେଉଛି। ଯଦି ସରକାରଙ୍କର ସାହାଯ୍ୟ ସହଯୋଗ ମିଳନ୍ତା ତାହେଲେ ଭଲ ହୁଅନ୍ତା, ଆଉ ମୁଁ ବି ଆଗକୁ ପଢ଼ିପାରନ୍ତି, ଆଉ ମୁଁ ନିଜେ ବି ସବୁ କିଛି କରିପାରନ୍ତି। ସରକାରଙ୍କର ସାହାଯ୍ୟ ମାଗୁଛି।
ମୋ ନାଁ ବେବି ଭୋଇ। ଝିଅର ତ ଟୋଟାଲି ହାତ ଗୋଡ଼ ନାହିଁ। ଆଉ ବହୁତ ଆମର ଏଇଠି ସ୍କୁଲ ଥିଲା ଅଷ୍ଟମ ଯାକେ, ସେ ବହୁତ କଷ୍ଟ କରିକିଣି ଗୋଡ଼ରେ ଆଣ୍ଠୁ ଦେହରେ ଚାଲିକିଣି ଆଉ ସେ ଝିଅ ଯାଏ। ମୁଁ ବି ବହୁତ କାଖେଇକିଣି ନେଇକି ଛାଡ଼ି ଦେଇ ଆସେ ମୋ କାଖେଇଲା ଟାଇମ୍ ଭିତରେ। ଆଉ ଏବେ ତ ବଡ଼ ହେଇଗଲାଣି, ବହୁତ ବାଟ ସ୍କୁଲ ଆଉ ଯିବାକୁ ତା'ର ଅସୁବିଧା ହେଉଛି। ମୋର ଗୋଟେ ଝିଅ ଅଛି, ସିଏ ତାକୁ ନେଇକି ଛାଡ଼ୁଛି। ଆଉ ନବମୀରେ ତ ବହି ଫହି କିଛି ମିଳିଲା ନାହିଁ, ମୁଁ ବି କିଣିକି ଆଣିକି ଆଣିଲି। ଏବେ ଦଶମରେ ବି ବହି ମିଳିବାକୁ ନାହିଁ, ମୁଁ କିଣିକି ଆଣି ଅସୁବିଧା ହେଉଛି। ଆପଣ ଗଭର୍ଣ୍ଣମେଣ୍ଟରୁ ଯଦି କିଛି ସାହାଯ୍ୟ ମିଳନ୍ତା ତାକୁ ଯିବା ଆସିବା କରିବା ପାଇଁକା। ସେ ପାଠ ପଢ଼ୁଛି, ତା'ର ଗୋଟେ ଅଫିସର ହେବା ପାଇଁ ଇଚ୍ଛା ଅଛି। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ ତାକୁ କରନ୍ତେ, ସେ ଆଗକୁ ପଢ଼ିକିଣି କିଛି ତା ଗୋଡ଼ରେ ଠିଆ ହେଇପାରନ୍ତା। ଆଉ ଆମେ ତ ମୂଲିଆ ଶ୍ରେଣୀ ଲୋକ, ଆମେ ଅବିକା ଖଟିକି ତାକୁ ଆମେ ପୋଷୁଛୁ। ଆମ ବଳ ରହିଗଲା ବେଳକୁ ସେ ପିଲା ଫେଣି କେମିତି ପୋଷି ହେବ? ଆଉ ତା ଗୋଡ଼ରେ ଠିଆ ହେଲେ ସେ ଟିକେ ଚାହୁଁଛି ମୋ ପିଲାଟା ଯେମିତି ତା ନିଜ ଇଚ୍ଛାରେ, ଆଜି ଆମେ ଯେମିତି ଯାଉଛୁ ଭାରି, ଆଜି ସ୍କୁଲ ଯାଉଛୁ ଭାରି କି ଆଜି କୁଆଡ଼େ ଗୋଟେ ଯାଉଛୁ ଭାରି, ସେମିତିଆ ଜିନିଷ ଗୋଟେ ଗଭର୍ଣ୍ଣମେଣ୍ଟ ତାଙ୍କୁ ସାହାଯ୍ୟ କରନ୍ତା, ସେ ନିଜେ ସ୍କୁଲ ଯାଇକି ପଢ଼ିପାରନ୍ତା, ଆଗକୁ କିଛି ଯାଇପାରନ୍ତା। ଅବିକା ତାକୁ ଅସୁବିଧା ହେଉଛି ସ୍କୁଲରେ ଠିକ୍ ଯିବା ପାଇଁକା। ଏଇଆ ଗଭର୍ଣ୍ଣମେଣ୍ଟକୁ ମୋର ଅନୁରୋଧ, ଆଉ କ'ଣ।
ସେ ତ ଜନ୍ମରୁ ତା'ର ହାତ ଗୋଡ଼ ନାହିଁ, ଆଉ ସିଏ ତ ସେଇଠୁ ହାତରୁ ବହିପତ୍ର କିଣିକି ତାକୁ ପଢ଼ାଯାଉଛି, ଦଶମ ଶ୍ରେଣୀରେ ପଢ଼ୁଛି। ଆଉ ସାହାଯ୍ୟ ଟିକେ ଆଉ କ'ଣ, ଇଏ ତ ସ୍କୁଲରେ ପହଞ୍ଚି ପାରୁନାହିଁ, ଏଇତିକ ଟିକେ ଇଏ ଆଉ।
ଭଲ ପାଠ ପଢ଼ି ଭଲ ସରକାରୀ ଚାକିରି କରିବା ସୁଭଦ୍ରାଙ୍କର ଲକ୍ଷ୍ୟ। ହେଲେ ହାତ ଗୋଡ଼ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସୁଭଦ୍ରା। ସ୍କୁଲ ଯିବା ପାଇଁ ଅନ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ସୁଭଦ୍ରା ଓ ତାଙ୍କ ପରିବାର ଲୋକଙ୍କ କହିବା କଥା, ଯଦି ସୁଭଦ୍ରାଙ୍କୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିପାରନ୍ତା, ତାହେଲେ ସୁଭଦ୍ରା ଆଗକୁ ବଢ଼ିବାରେ ସହାୟକ ହୁଅନ୍ତା। ସୁଭଦ୍ରା ଭଲ ପାଠ ପଢ଼ି ଭଲ ଚାକିରି କରି ଆତ୍ମନିର୍ଭର ହୋଇପାରନ୍ତି। କଟକରୁ ସରୋଜ ପାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।